ରଥଯାତ୍ରା ନୁହେଁ, ଜଗାର ବେପାର ଚାଲିଛି। ସଂସ୍କୃତି, ପରମ୍ପରା ଓ ରୀତିନୀତି ମୁହଁରେ କପଡ଼ା ବାନ୍ଧି ଚଳାଇଛନ୍ତି ଶସ୍ତା ବେପାର। ବଡ଼ ବଡ଼ିଆଙ୍କ ଗସ୍ତ ପାଇଁ ସ୍ଥଗିତ ରହିଥିଲା ପ୍ରଥମ ଦିନ ରଥଟଣା। ରଥଯାତ୍ରା ଗହଳି ଭିତରେ ବି ବେପାରୀଙ୍କୁ ଦିଆଯାଉଥିଲା ରାଜକୀୟ ସେବା। ପୁରୀରେ ଜଗନ୍ନାଥଙ୍କଠୁ ଅଧିକ ପ୍ରଚାର ଚାଲିଥିଲା ଅନନ୍ତ ଅମ୍ବାନୀ ଆଉ ଆଦାନୀଙ୍କର। ବିଜେପି, ବଜରଙ୍ଗ ଦଳ, ଆରଏସ୍ଏସ୍ର କର୍ମକର୍ତ୍ତାଙ୍କୁ କିଏ ଦେଇଥିଲା ଭିଭିଆଇପିର ହଜାର ହଜାର ପାସ୍? ସାଧାରଣ ଭକ୍ତଙ୍କୁ ଦଳି ଚକଟି ବେପାରୀ ଓ ବଳଶାଳୀଙ୍କୁ ସୁରକ୍ଷା ଦେଉଛି କିଏ? ସଂସ୍କୃତି, ପରମ୍ପରା, ରୀତିନୀତିକୁ ନେଇକି ଚାଲିଛି ଶସ୍ତା ବ୍ୟବସାୟ। ବ୍ୟବସାୟ ତ ନୁହେଁ, ଉପର ଅଫିସର ଶ୍ରୀ ଜଗନ୍ନାଥଙ୍କୁ ଆଦାନୀ ଭଳି କର୍ପୋରେଟ ହାତରେ ବିକିଦେବାକୁ ବସିଥିବା ବେଳେ ତଳତଳିଆ ଅଫିସରମାନେ ତଳତଳିଆ ସଂସ୍କୃତି ଆଉ ପରମ୍ପରା ବିକୁଛନ୍ତି। ସଂସ୍କୃତି, ପରମ୍ପରା, ରୀତିନୀତିକୁ ନେଇ ଚାଲିଛି ଶସ୍ତା ବ୍ୟବସାୟ। ବ୍ୟବସାୟ ତ ନୁହେଁ, ସରକାର ଶ୍ରୀ ଜଗନ୍ନାଥଙ୍କୁ ଆଦାନୀ ଭଳି କର୍ପୋରେଟ ହାତରେ ବିକିଦେବାକୁ ବସିଥିବା ବେଳେ ଅଫିସରମାନେ ତଳତଳିଆଙ୍କୁ ସଂସ୍କୃତି ଆଉ ପରମ୍ପରା ବିକୁଛନ୍ତି। ରଥଯାତ୍ରାର ବଡ଼ ଦାଣ୍ଡରେ ଧାର୍ମିକ ପରିବେଶ ଥିବାବେଳେ କର୍ଡନ ବେପାରଟା କମର୍ସିଆଲ ଜୋନ୍ ବା ବେପାର ସ୍ଥଳୀ ପାଲଟି ଯାଇଛି। ନେତା, ଅଫିସର ଓ ସେବାୟତଙ୍କ ଦୋକାନ ସେଠାରେ ଚାଲିଛି। ସମସ୍ତେ ନିଜ ନିଜ ପ୍ରଭାବ ଦେଖାଇବା ପାଇଁ କରୁଛନ୍ତି ଜଗାର ବେପାର। ସତ ଉପରେ କପଡ଼ା ପକାଇଦେଲେ ତା ଲୁଚି ଯାଏନି, ସତ ସର୍ବଦା ସତ ହୋଇକି ରହିଥାଏ। ପ୍ରାୟୋଜିତ ଚାଟୁକାରୀଙ୍କ ପ୍ରଶଂସାରେ ପାଳଗଦା ଉପରେ ଚଢ଼ି ନିଜକୁ ବଡ଼ ବା ପୁରୁଖା କହୁଥିବା ନେତା ଓ ଅଫିସରମାନେ ମନେ ମନେ ସେମାନେ କେତେ ବେପାର କରୁଛନ୍ତି ତା ଉପଲବ୍ଧି କରୁଛନ୍ତି। ଏବେ ଆସିବା ପୁରା ପ୍ରସଙ୍ଗକୁ। ପୂର୍ବରୁ ରଥଯାତ୍ରା କେବଳ ଭକ୍ତଙ୍କର ଥିଲା। କର୍ଡନ ବାହାରେ ଲକ୍ଷ ଲକ୍ଷ ଭକ୍ତ ଥାନ୍ତି, କର୍ଡନ ବାହାରେ ବି ଲକ୍ଷ ଲକ୍ଷ ଭକ୍ତ ଥାନ୍ତି। ମାତ୍ର ଏବେ କର୍ଡନ ଆଉ ଭକ୍ତଙ୍କ ସ୍ଥଳ ନୁହେଁ, ଏହା କମର୍ସିଆଲ ଜୋନ୍ ପାଲଟି ଯାଇଛି। ଏଥର କର୍ଡନକୁ ଦେଖନ୍ତୁ, କର୍ଡନ ଭିତରେ ଲକ୍ଷ ଲକ୍ଷ ଲୋକ ଉପସ୍ଥିତ ଥିଲେ। ସେବକମାନଙ୍କର ହଜାର ହଜାର ଯାତ୍ରୀ ଉପସ୍ଥିତ ଥିବାବେଳେ ଅଫିସରଙ୍କ ସମ୍ପର୍କୀୟମାନେ ଭରି ରହିଥିଲେ। ଏଥର ବିଜେପି, ବଜରଙ୍ଗ ଦଳ, ଆରଏସ୍ଏସ୍ର କର୍ମକର୍ତ୍ତାମାନେ କର୍ଡନ ଭିତରେ ଥିବା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଏଥର ଗୁଜରାଟୀ ବେପାରୀମାନେ ବି କର୍ଡନ ଭିତରେ ରହିଥିଲେ। ସେମାନଙ୍କ ସେବା ପାଇଁ କନ୍ୟାମାନେ ଥାଳି ସଜାଇ ଥଣ୍ଡା ସରବତ, ଫଳ ଆଣି ପରସି ଯାଉଥିଲେ। ଏଇଥିପାଇଁ ଭକ୍ତଙ୍କୁ ଅନେକ ହତୋତ୍ସାହିତ ହେବାକୁ ପଡ଼ିଛି। କର୍ଡନର ସ୍ଥିତି ଏମିତି ଲାଗୁଥିଲା ଯେ ରଥ କର୍ଡନକୁ ସତେ ଯେମିତି ଅଣ ଓଡ଼ିଆଙ୍କୁ ଲିଜ୍ ଦିଆଯାଇଛି। ସେମାନେ ଜଗନ୍ନାଥଙ୍କ ରଥ ଆଗରେ ରହି ନିଜକୁ ବିଶ୍ୱ ଆଗରେ ଦେଖାଇବାକୁ ଉଦ୍ୟମ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, କାଳେ ଶୁକ୍ରବାର ରଥ ନ ଗଡ଼ିବାର କାରଣ ହେଉଛି ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କର ଆଗମନ ଥିଲା। ସେ ଶନିବାର ଆସିବାର କାର୍ଯ୍ୟକ୍ରମ ଥିଲା, ତେଣୁ ରଥକୁ ସେଇଠାରେ ରଖାଗଲା। ଶନିବାର ତାଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ରାସ୍ତା ବି କରାଯାଇଥିଲା। ସେ ରାସ୍ତାରେ କାହାକୁ ଛଡ଼ାଯାଇନଥିଲା। କେବଳ ସେତିକି ନୁହେଁ, ନେତାଙ୍କ ଚେଲା ଚାମୁଣ୍ଡା ତ ଅସଂଖ୍ୟ ଥିଲେ। ଏଥର ଭକ୍ତଙ୍କ ରଥଯାତ୍ରାର ପ୍ରାଧାନ୍ୟ ନଥିଲା, ବେପାରୀ ଆଉ ବଳଶାଳୀଙ୍କ ଗୁରୁତ୍ୱ ଥିଲା। ସେଇଥିପାଇଁ ତ ବରିଷ୍ଠ ପୋଲିସ ଅଧିକାରୀ କହିଥିଲେ, ଭକ୍ତିରେ ରଥ ଟାଣି ହୁଏନି, ଏଥିପାଇଁ ମସଲା ଓ ପାୱାରର ଆବଶ୍ୟକତା ରହିଛି। ତାଙ୍କର ଏହି କଥା ସରକାରୀ କ୍ଷମତାର ଅହଙ୍କାରୀକୁ ଦର୍ଶାଯାଉଛି। ଆଉ ଏକ ବଡ଼ ଲକ୍ଷଣ ହେଉଛି ଇସ୍କନ ଭକ୍ତଙ୍କ ପ୍ରାଧାନ୍ୟ। ଯେଉଁ ଇସ୍କନର କାମକୁ ନେଇକି ଲୁହ ଗଡ଼ାଉଛନ୍ତି ମହାରାଜା ଗଜପତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ସେଇ ଇସ୍କନମାନଙ୍କୁ କର୍ଡନ ପାସ୍ ଦେଇ ଆତିଥ୍ୟତା ଦିଆଯାଉଛି। ଅଦିନରେ ରଥଯାତ୍ରା କରି ମହାପ୍ରଭୁଙ୍କ ପରମ୍ପରାକୁ କଦର୍ଥ କରୁଥିବା ଇସ୍କନମାନଙ୍କୁ ଆତିଥ୍ୟତା ଦେଇ ମହାପ୍ରଭୁଙ୍କ ବେପାର କରୁନାହାନ୍ତି ତ ଏହି ନେତା ଓ ଅଫିସରମାନେ? ରଥ କର୍ଡନ ବାଦେ ପୁରୀ ସହରରେ ସବୁଠି ନଜର ପକାଇଦେଲେ ଦେଖାଯାଉଛି, ରଥଯାତ୍ରାର ପ୍ରଚାର ନୁହେଁ, ଅନନ୍ତ ଅମ୍ବାନୀ ଓ ଆଦାନୀଙ୍କର ପ୍ରଚାର ଚାଲିଛି। ପୁରା ବେପାର କରିଦେଇଛନ୍ତି ମହାପ୍ରଭୁଙ୍କ ରଥଯାତ୍ରାକୁ। ନା ଭକ୍ତିଭାବ ଅଛି, ନା ସମର୍ପଣ ଅଛି। ଅହଙ୍କାର, ଔଦ୍ଧତ୍ୟ ଆଉ କ୍ଷମତାର ଦମରେ ଚାଲିଛି ସବୁକିଛି, ଯାହା ଦାରୁ ବିଗ୍ରହଙ୍କ ରଥଯାତ୍ରାକୁ ଭକ୍ତ ଭାବମୟ ନୁହେଁ, ବେପାରରେ ପରିଣତ କରିଦେଇଛି। ତେବେ ଦେଖାଯାଉ ଆଗକୁ ରଥଯାତ୍ରାରେ ଭକ୍ତି ରହୁଛି ନା କେବଳ ବେପାର ହେଉଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।